ନମସ୍କାର ଫ୍ରେଣ୍ଡସ୍, ନୂତନ ବର୍ଷର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ନୂଆ ବର୍ଷରେ ଘରକୁ ଆଣନ୍ତୁ ଏହି ପାଞ୍ଚଟିରୁ କୌଣସି ବି ଗୋଟିଏ ଜିନିଷ, ପୁରା ବର୍ଷ ହେବ ଧନର ବର୍ଷା। ତେବେ ଆସନ୍ତୁ ଜାଣିବା ନୂଆ ବର୍ଷରେ ଘରକୁ କ'ଣ ସବୁ ଜିନିଷ ଆଣିବା ଦ୍ୱାରା ଆପଣଙ୍କ ଘରେ ମା ଲକ୍ଷ୍ମୀ ବିଜେ କରିବେ ଏବଂ ଆପଣଙ୍କ ଘରେ ଧନର ବର୍ଷା ହେବ। ତ ଏ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ନୂଆ ବର୍ଷ ଆସିବା ସହିତ ବିଭିନ୍ନ ଲୋକଙ୍କର ଆଶା ରହିଥାଏ କି ଏହି ବର୍ଷଟି ଆମ ପାଇଁ ବହୁତ ମଙ୍ଗଳମୟ ହେଉ, ଆମ ଜୀବନରେ ସବୁ ଖୁସି ନେଇ ଆସୁ। କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ କିଛି ଏମିତି ଚମତ୍କାରିତା ଜିନିଷ ଅଛି, ଯାହାକୁ 2021 ବର୍ଷ ଆରମ୍ଭରେ ଘରକୁ ଆଣିବା ଫଳରେ ଆପଣଙ୍କ ଘରେ ବା ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ମିଳିବ। ତେବେ ସେହି ଜିନିଷ ଗୁଡ଼ିକ ମଧ୍ୟରୁ ପ୍ରଥମରେ ଲାଫିଂ ବୁଦ୍ଧ। ଚିନି ଫେନସୁଇ ଦେଶର ଲାଫିଂ ବୁଦ୍ଧକୁ ସୁଖ ସମୃଦ୍ଧିର ପ୍ରତୀକ ବୋଲି ମାନିଥାନ୍ତି। ସେଥିପାଇଁ ନୂଆବର୍ଷର ପ୍ରଥମ ଦିନ ଯଦି ଆପଣ ଏହାକୁ ଘରକୁ ଆଣିବେ, ତେବେ ଏହା ଶୁଭ ହୋଇଥାଏ। ଯଦି ଲାଫିଂ ବୁଦ୍ଧକୁ କେହି ଆପଣଙ୍କୁ ଉପହାର ଦେଉ କିମ୍ବା ଆପଣ କାହାକୁ ଦେଉଛନ୍ତି, ତେବେ ଏହା ବି ବହୁତ ଶୁଭ ହୋଇଥାଏ। ଏହାଦ୍ୱାରା ସକାରାତ୍ମକ ପ୍ରଭାବ ପଡ଼ିଥାଏ ଓ ଘରକୁ ଧନ ଆସିବାର ମାର୍ଗ ଖୋଲି ଯାଇଥାଏ। ଦ୍ୱିତୀୟରେ ଲକ୍ଷ୍ମୀ ପ୍ରତିମା ଓ ଗଣେଶଙ୍କ ମୂର୍ତ୍ତି। ଶାସ୍ତ୍ର ଅନୁସାରେ କୌଣସି ଶୁଭ କାର୍ଯ୍ୟ କରିବା ପୂର୍ବରୁ ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରିବା ଶୁଭ ହୋଇଥାଏ। ବର୍ଷର ପ୍ରଥମ ଦିନ ଘରକୁ ଲକ୍ଷ୍ମୀ ଚରଣ ପାଦୁକା ଓ ଗଣେଶଙ୍କ ପ୍ରତିମା ଆଣିବା ଦ୍ୱାରା ବର୍ଷ ସାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଏହା ସହ ସବୁ ସମସ୍ୟା ବି ଦୂର ହୋଇଥାଏ। ତାପରେ କଇଁଛ। କଇଁଛ ଘରେ ରଖିବା ବହୁତ ଶୁଭ ହୋଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ କଇଁଛ ଭଗବାନ ବିଷ୍ଣୁଙ୍କ ଏକ ରୂପ ଅଟେ। ଏହାକୁ ଆଣି ଘରେ ରଖିଲେ ଲକ୍ଷ୍ମୀ ବାସ କରିଥାନ୍ତି। ଶାସ୍ତ୍ର ଅନୁସାରେ ବର୍ଷର ପ୍ରଥମ ଦିନ ଯଦି ଆପଣ ପିତ୍ତଳ, ତମ୍ବା କିମ୍ବା କ୍ରିଷ୍ଟାଲର କଇଁଛକୁ ଘରକୁ ଆଣୁଛନ୍ତି, ତେବେ ବର୍ଷ ସାରା ଘରକୁ ଧନର ସୁଅ ଛୁଟିବ ଓ ଘରୁ ନକାରାତ୍ମକ ପ୍ରଭାବ ଦୂର ହୋଇଯିବ। ତାପରେ ପଞ୍ଚମୁଖୀ ହନୁମାନ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ପଞ୍ଚମୁଖୀ ହନୁମାନ ପ୍ରତିମା ରଖିବା ବହୁତ ଶୁଭ ହୋଇଥାଏ। ବର୍ଷର ପ୍ରଥମ ଦିନ ଏହାକୁ ଘରକୁ ଆଣିବା ଦ୍ୱାରା ଘରର ସବୁ ବାସ୍ତୁ ଦୋଷ ଦୂର ହୋଇଥାଏ। ଘରକୁ ଆସୁଥିବା ସବୁ ସଙ୍କଟ ମଧ୍ୟ ଦୂର ହୋଇଯାଇଥାଏ। ଘରର ସବୁ ସଦସ୍ୟଙ୍କ ସଫଳତା ଦୁଇ ଗୁଣ ବଢ଼ିଯାଇଥାଏ। ତାପରେ ମୟୂରପଙ୍ଖ। ଶାସ୍ତ୍ରରେ ମୟୂରପରକୁ ବହୁତ ଶୁଭ ମାନନ୍ତି। ଏଥିରେ ସବୁ ଦେବାଦେବୀ ବାସ କରିଥାନ୍ତି। ଯେଉଁ ଶୁଭ କାର୍ଯ୍ୟରେ ଏହାକୁ ବ୍ୟବହାର କରାଯାଏ, ସେହି କାର୍ଯ୍ୟ ନିଶ୍ଚିନ୍ତ ସଫଳ ହୋଇଥାଏ। ବର୍ଷର ପ୍ରଥମ ଦିନ ଏହାକୁ ଘରକୁ ଆଣି ଘରର ପୂର୍ବ, ଉତ୍ତର କିମ୍ବା ଉତ୍ତର ପଶ୍ଚିମ ଦିଗରେ ଲଗାଯାଏ, ତେବେ ବର୍ଷ ସାରା ଘରେ ସକାରାତ୍ମକ ପ୍ରଭାବ ରହିଥାଏ ଓ ଘରେ ସୁଖ, ଶାନ୍ତି, ବୈଭବ ବୃଦ୍ଧି ହୋଇଥାଏ। ତେବେ ନୂଆ ବର୍ଷରେ ଘରକୁ ଆଣନ୍ତୁ ଏହିସବୁ ଜିନିଷ, ଆପଣଙ୍କ ଘରେ ମା ଲକ୍ଷ୍ମୀ ବିଜେ କରିବେ ଏବଂ ହେବ ଧନର ବର୍ଷା। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।